ବର୍ତ୍ତମାନ ଆମର ତାସ ଖଟି ଚାଲିଛି।
କ'ଣ ମିନି ବ୍ଲଗ।
ତ ଇଏ ହେଉଛି ଆମ ଗାଁ ମନ୍ଦିର। ଦେଖନ୍ତୁ କେତେ ଫୁଲ ହେଇଛି, କନିଆରୀ ଫୁଲ, ଧନିଆ ଗାର୍ନିସିଂ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାହାମା ମାର୍କେଟ, ଗଜଲକ୍ଷ୍ମୀ ଷ୍ଟୋର। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new another vlog. ତ ସାଙ୍ଗ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30। ତାର ଟିକେ ବାହାରିଛି ମର୍ଣ୍ଣିଂ ୱାର୍କରେ। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ଫିଡ଼ିଓ ଆସିନଥିଲା। ତାପରେ ଆଜି ମୁଁ ଗାଁରେ ବି ଅଛି, ସକାଳୁ ମର୍ଣ୍ଣିଂ ୱାର୍କରେ ବି ବାହାରିଛି। ଚାଲନ୍ତୁ ଦେଖାଉଛି, ଆମ ଗାଁ ଟିକେ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ ମୁଁ ଯାଉଛି। ଆଉ ଆଜି ଉଠିଲି ଟିକେ ବହୁତ ଲେଟ୍ ହେଇଗଲା, କାହିଁ କାଲି ଶୋଇଲା ବେଳକୁ ପାଖାପାଖି 12ଟା, ଉଠିଲା ବେଳକୁ ପୁରା ଲେଟ୍ ହେଇଗଲା ଆଜି। ତ ଇଏ ହେଉଛି ଆମ ଗାଁ ମନ୍ଦିର। ଏ ସଂକ୍ରାନ୍ତି ଅଛି, ଧୀରେ ଧୀରେ ଭିଡ଼ ବଢ଼ିବ, ଆଉ ଟିକେ ପରେ ବହୁତ ଭିଡ଼ ହେଇଯିବ। ଇଏ ହେଉଛି ଆମର ମନ୍ଦିର ପାଖ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଟିକେ ଚାଲି ଚାଲି ଯିବା କେତେ ବାଟ ଯାଉଛୁ। ଇଏ ହେଉଛି ଆମ ମନ୍ଦିରର ବାହାର ଦୃଶ୍ୟ। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଗାଁ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ଏଇଠି ଆମର ବହୁତ ଖଟି ହୁଏ। ଏଇଟା ଆମର ଗାଦି ପାଖ, ଏଇ ଜାଗାରେ ବହୁତ ଖଟି ହୁଏ। ତ ସକାଳୁ ଟିକେ ଚଲାଚଲି ହେଇଗଲା, ପାଖାପାଖି 2 କିଲୋମିଟର ଖଣ୍ଡେ ଚଲା ହେଇଗଲା ସକାଳୁ। ତ ବର୍ତ୍ତମାନ ଏବେ ଫେରୁଛି, ଯିବା ଯାଇ ଟିକେ ଫ୍ରେଶ୍ ହେଇକି ଦେଖିବା କ'ଣ ଆଜି ପ୍ରୋଗ୍ରାମ୍ ଅଛି। ସେମାନେ ସକାଳୁ ପୁରା ବୁଲାବୁଲି ଚାଲିଥିଲା ଗାଁ ଭିତରେ, ପାଖାପାଖି 2 କିଲୋମିଟର ଯିବା ଆସିବା ବୁଲାବୁଲି ହେଇଗଲା। ତା ସାଙ୍ଗେ ଗାଁ ବି ଟିକେ ବହୁତ ଦିନ ହେଲା ବୁଲାବୁଲି ହେଇନଥିଲା, ସିଏ ବି ହେଇଗଲା। ଯିବା, ଭୋକ ବି ଲାଗିଲାଣି, ଯିବା ଟିକେ ଫ୍ରେଶ୍ ହେଇକି କ'ଣ ଖାଇଦେବା।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧୁଆ ପାଧୁଆ ସରିଗଲା। ଯିବା ଟିକେ ମନ୍ଦିର ଯାଇ ଦର୍ଶନ କରିକି ପଳେଇ ଆସିବା। ଯେହେତୁ ଆଜି ରଜ ସଂକ୍ରାନ୍ତି ଅଛି, ଯିବା ମନ୍ଦିର ଯାଇ ଟିକେ ଦର୍ଶନ କରିକି ପଳେଇ ଆସିବା। ଦେଖନ୍ତୁ କେତେ ଫୁଲ ହେଇଛି, କନିଆରୀ ଫୁଲ ବହୁତ। ଆମର ଏଠି ବୋଉ ଟିକେ ଶାଗ ଫାଗ ଟିକେ ଲଗେଇ ଦେଇଛି ଟିକେ ଟିକେ। ଇଏ ହେଉଛି ଆମ ସାଇ, ଆମ ଶତପଥୀ ସାଇ। ରଜ ସଂକ୍ରାନ୍ତି ଅଛି ବୋଲି କେତେ ଭିଡ଼ ହେଇଗଲାଣି ମନ୍ଦିର, ଦେଇପାରୁଥିବେ। ଇଏ ହେଉଛନ୍ତି ଆମ ଗାଁର ଗ୍ରାମ ଦେବତୀ। ଦେଇପାରୁଥିବେ ସକାଳୁ ସକାଳୁ ମନ୍ଦିରରେ କେତେ ଭିଡ଼। ଆଜି ଯେହେତୁ ରଜ ସଂକ୍ରାନ୍ତି ଅଛି, ସେଥିଲାଗି ଟିକେ ଭିଡ଼ ଅଛି। ତ ମନ୍ଦିର ଦର୍ଶନ ହେଇଗଲା। ତ ଏବେ ଯିବା ଟିକେ ଟିକେ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ତାପରେ ଯାହା ଏବେ ଖାନା ପିନା ହବ। କ'ଣଟା କହିଲୁ? ତରକାରୀ ମଟର। ତ ବର୍ତ୍ତମାନ ଏବେ ଚକୁଳି ପିଠା, ଆରେ ଓଲଟା ଚକୁଳି ପିଠା ଏବେ ବନା ହେଉଛି। ଉପରେ ଟିକେ ତେଲ ପକା।
ଜଣେ ଲୋକ କେଯାଏ ଖାଇଛି, କେଯାଏ କରିଛି, ହେଇଯିବ।
ହେଇଯିବ କାଫି। ଛତୁ ଅଛି, ଛତୁ ବନେଇବା। ଏ ମୁଁ ରୋଷେଇ କରିବି। ଚକୁଳି ପିଠା ହେଉଛି।
ଚକୁଳି ପିଠା ହେଉଛି, ମଟର ତରକାରୀ ହେଉଛି।
ଖାଅ ଦେ। ଆଜି ରଜ ସଂକ୍ରାନ୍ତିରେ ସକାଳୁ ଚକୁଳି ପିଠା। ରଜ ସଂକ୍ରାନ୍ତି ସ୍ପେଶାଲ ସକାଳୁ ଚକୁଳି ପିଠା, ମଟର ତରକାରୀ ଖିଆ ହୁଏ। ପୋଡ଼ ଥିଲା ବା, ପୋଡ଼ ଟିକେ ବାହାର କରିଦେବା। ଦେ କୋଉଠି କାଟିବି। ଚକୁଳି ପିଠା, ମଟର ତରକାରୀ, ପୋଡ଼ ମିଠା। କାଲି ନାନୀ ଆଣିଥିଲା ମିଠା। ଏବେ ଖାଇବା ପିଇବା ସରିଗଲା। ତ ଯିବା ଏବେ ଟିକେ ବୁଲାବୁଲି ହବ, ଟିକେ ତାସ ଫାସ ଟିକେ ଖେଳ ହବ, ଯାଇକି ଖେଳିକି ଆସିବା। ପୁଣି ଆସି ରୋଷେଇ କରିବି, ମୁଁ ଛତୁ ବନେଇବି ଆଜି। ବର୍ତ୍ତମାନ ଆମର ତାସ ଖଟି ଚାଲିଛି।
କ'ଣ ମିନି ବ୍ଲଗ?
ଏଟା ଆମର ମିନି ବ୍ଲଗ।
70471।
ବର୍ତ୍ତମାନ ଏବେ ତାସ ଖେଳ ସରିଲା, ପୁରା ବଢ଼ିଆ ସେ ବଢ଼ିଆ। ଏଠି ଥଣ୍ଡା ପବନ, ତାପରେ ତାସର ମଜା ଚାଲିଥିଲା। ତ ଏବେ ଯିବା ରୋଷେଇବାସ ପୁଣି ଟିକେ ହବ। ଛତୁଟି ଅଛି, ଯାଇକି ଏବେ ବନେଇବି। ଗଡ଼ିଆ ଖୋଳା ହେଉଛି, JCB ଥୁଆ ହେଇଛି। ଖେଳ ହେଉଥିଲା ଏଠି ବଢ଼ିଆ, କିନ୍ତୁ ପବନ ଦେଉଛି, ପୁରା ମସ୍ତ ପବନ। ସେଇ ପାଖରେ ଖେଳ ହେଉଥିଲା। ତ ଏବେ ପଳେଇ ଆସିଛି ଆମର କିଚେନକୁ। ତ ବର୍ତ୍ତମାନ ଏବେ ଯାଉଛି ଛତୁ ବନେଇବି। ଯାଉଛି ଛତୁକୁ ବଢ଼ିଆ ଭାବରେ ତାକୁ ମ୍ୟାରିନେସନ୍ କରିଦେବି। ତାପରେ ଛତୁ ମସଲା ଗୋଟେ ପୁରା ବଢ଼ିଆ ହେଇକି ବନେଇବି, ପୁରା ଦହି ଫହି ପକେଇକି ପୁରା ବୋବାଲ। ତ ଏବେ ଛତୁକୁ ବଢ଼ିଆ ଭାବରେ ମ୍ୟାରିନେସନ୍ କରିଦେଇଛି। ଏଠି ଦହି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଆଉ ଇଏ ମିଟ୍ ମସଲା ଟିକେ ପଡ଼ିଛି, ଆଉ ଡାଲଚିନି ଗୁଣ୍ଡ ସବୁ ପଡ଼ିକି ବଢ଼ିଆ ଭାବରେ ମ୍ୟାରିନେସନ୍ ହେଇଯାଇଛି। କସ୍ତୁରୀ ମେଥି ବି ପଡ଼ିଛି। ଏବେ ମସଲା କଷା ଚାଲିଛି। ଆଳୁଟା ଏବେ ଭଜା ହେଇଯାଇଛି। ପିଆଜ ଏବେ ହାଲକା ବ୍ରାଉନ୍ କରିବା, ବେଶୀ ବ୍ରାଉନ୍ ହେବନି। ଗରମରେ ଟିକେ ପିଇଦେବା ମେରେଣ୍ଡା, ମେରେଣ୍ଡା ଟିକେ ପିଇଦେବା। ବର୍ତ୍ତମାନ ଏବେ ମସଲାର ଷ୍ଟ୍ରକ୍ଚରଟା ବନିଗଲା। ମସଲା ଏବେ ରେଡ଼ି ହେଇଗଲାଣି। ମ୍ୟାରିନେସନ୍ ହେଇକି ବି ରହିଗଲାଣି ଇଏ ପାଖାପାଖି 10-15 ମିନିଟ୍। ଗରମ ବହୁତ ଜୋର, ଟିକେ ମେରେଣ୍ଡା ଟିକେ ମାରିଦେବା। ବର୍ତ୍ତମାନ ଏବେ ଛତୁର ଗ୍ରେଭିଟା ବନିଯାଇଛି। ଏବେ ମ୍ୟାରିନେସନ୍ କରିକି ରଖିଥିବା ଛତୁ ପକାଇଦେବା। ତାପରେ ଆକୁ ଏବେ ମିକ୍ସ କରାଯିବ। ବର୍ତ୍ତମାନ ଏବେ ଛତୁ ଗ୍ରେଭି ଚାଲିଛି ପ୍ରୋସେସ୍, ବର୍ତ୍ତମାନ ପ୍ରାୟ ଶେଷ ପର୍ଯ୍ୟାୟରେ। ଟିକେ ବଢ଼ିଆ ଭାବରେ କଷି ହେଇଗଲେ ତାପରେ ଆଳୁ ପକାଇଦେବା, ତାପରେ ରେଡ଼ି ହେଇଯିବ ଛତୁ ମସଲା। ଛତୁ ମସଲା ରେଡ଼ି ହେଇଯାଇଛି। ଏବେ ଗରମ ମସଲା ପକାଇ ଦେଇଛି ସେଥିରେ। ଏବେ ଧନିଆ ଟିକେ ଗାର୍ନିସିଂ କରିଦେବା। ହାରା ଧନିଆ ଗାର୍ନିସିଂ। ୱାହ, ପୁରା ମସ୍ତ ଦେଖାଗଲା। ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଛତୁ ମସଲା ବନେଇଦେଲି। ତୁ କରୁଛୁ? ଖାଲି ହାତ ମାରିଦେଇ କହୁଛି ମୁଁ କରୁଛି ରୋଷେଇ। ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଏବେ ଶୋଇକି ଉଠିକି ତ ବାହାରୁଛି ଟିକେ ମାର୍କେଟ ଯିବାକୁ। ରାହାମା ଯିବୁ। ନାନା ଟିକେ ଶାଢ଼ୀ ଫାଢ଼ୀ ଆଣିବ ଗୋଟେ, ଯିବ ଦେଖିବ। ତ ଚାଲନ୍ତୁ ଦେଖିବା, ଆଜି ହାଟ ବି ଟିକେ ଅଛି ରାହାମା ହାଟ ଭିତରୁ ଟିକେ ପଶିବା, ପରିବାପତ୍ର କ'ଣ ଟିକେ ଆଣିବା, ତାପରେ ଆସିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାହାମା ମାର୍କେଟ, ଗଜଲକ୍ଷ୍ମୀ ଷ୍ଟୋର। ଏଠୁ ଗୋଟେ ଶାଢ଼ୀ ନେବାର ଅଛି ନାନୀ ପାଇଁ। ବାପରେ, ଭିଡ଼, ବହୁତ ଭିଡ଼। ତ ବର୍ତ୍ତମାନ ଆମେ ଏବେ ରାହାମାରୁ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଯେଉଁ ଯାଇଥିଲୁ ଶାଢ଼ୀ ପାଇଁ, କିନ୍ତୁ ଗଜଲକ୍ଷ୍ମୀରେ ଶାଢ଼ୀ ମନକୁ ଆସିଲାନି, ଫେରି ପଳେଇ ଆସିଲୁ। ଆସିକି ଶ୍ରାବଣୀ ଗଲୁ, ଆଉ ଶ୍ରାବଣୀରୁ ଯାଇକି ଶାଢ଼ୀ ସେଠି ବି ମନକୁ ଗଲାନି। ଲାଷ୍ଟକୁ ଏ ଡ୍ରେସ୍ ଗୋଟେ, ମୋ ପାଇଁ ଗୋଟେ ସାର୍ଟ ଗୋଟେ ଆଣିକି ଆସିଲୁ। ଆଉ ଦେଖନ୍ତୁ, ସାର୍ଟଟା କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ସାଙ୍ଗମାନେ, କାଲି ରାହାମାରୁ ଆସିକି ପୁରା ଆଉ ତାପରେ ମୋର କାଲି ଅର୍ଡ଼ର ଫର୍ଡ଼ର ନେବାର ଥିଲା, ଆଉ ମୋର କାଲି ତୁରୁମୁଙ୍ଗା ବାରି ବି ଥିଲା, କାଲି ତୁରୁମୁଙ୍ଗା ଯିବାର, ଆଉ ମୁଁ ତ ଯାଇନଥିଲି। ତ ଫୋନ୍ରେ ଅର୍ଡ଼ର ଫର୍ଡ଼ର ସବୁ ନେଲି। ସେ କାମ ସାରିଲା ବେଳକୁ ରାତି ପୁରା 11ଟା ପାଖାପାଖି ହେଇଯାଇଥିଲା, ଆଉ ଭିଡ଼ିଓ କାଲି ଏଣ୍ଡ ବି କରିପାରିନଥିଲି। ତ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଯାଇଛି ବର୍ତ୍ତମାନ ହେଇଗଲାଣି 8:30 ପାଖାପାଖି। ଏବେ ଜଷ୍ଟ କାମ ମୋର ସରିଲା। ସେମାନେ ଚାଲିଥିଲା ପୁରା ସକାଳୁ କାମ, ଏବେ ସରିଲା। ମୁଁ କହିଲି ନାଇଁ, କାଲି ଆଉ ଭିଡ଼ିଓଟା ଏଣ୍ଡ କରିନଥିଲି, ଆଉ ଯାଇ ଆଜି ଭିଡ଼ିଓଟାକୁ ଏଣ୍ଡ କରିଦେବା। ପୁଣି ଆଜି ଦେଖିବା ଆଉ ଗୋଟେ ଭିଡ଼ିଓ ବନେଇବା, ଦେଖିବା ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ହେଇଥାଏ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye.